ବିଶ୍ୱାସ କରିପାରୁନୁ ନା? ଆରେ ପାପଟା କେବେ ବି ଲୁଚି ରହିପାରେନି ରାୟ। ପାପଟା ସାତ ଥର ଫାଳି ସାତ ଥର ପଙ୍କ ଭିତରେ ଲୁଚି ରହିଲେ ବି ସେ ଦିନେ ନା ଦିନେ ନିଶ୍ଚୟ ପଦାକୁ ବାହାରି ଆସିବ।
ମୁଁ ବୁଝୁଛି ଭାଇ, ଆରେ ପରିସ୍ଥିତିରେ ପଡ଼ି ତମେ ମିଛ କହୁଛ। ହେଲେ ମୋର ପ୍ରମାଣ ଦରକାର ଦେଇଛି, ମୁଁ ତା ପାଖକୁ ଯିବି। କୁହନ୍ତୁ ଅଫିସର, ମୋ ଭାଇ ନାଁରେ ଥାନାରେ ଏଫଆଇଆର ଦେଇଛି କିଏ? କିଏ ସେ ଝିଅ?
ସେ ଝିଅ ଜ୍ୟୋତି, ସତ୍ୟଜିତ ସାମନ୍ତରାୟଙ୍କ ଝିଅ ଜ୍ୟୋତି ସାମନ୍ତରାୟ।
ମୁଁ ତତେ ପଚାରୁଛି, ଏ କଥାଟା କଣ ସତ?
କହ ଭାଇ, ଏ କଥାଟା କଣ ସତ?
ଏ କାନା, ଏ କଥାଟା କଣ ସତ?
କହ ଭାଇ, ଏ କଥାଟା କଣ ସତ?
କଣ ଏ କଥାଟା ସତ?
କହ ଭାଇ, ଏ କଥାଟା କଣ ସତ?
ହଁ, ସତ।
ମୁଁ ବାହାରେ ଅପେକ୍ଷା କରିଛି ଗାଡି ପାଖରେ, ଗାଡି ପାଖକୁ ଆସ।
ଏତେ ବଡ କଥା ଶୁଣି ସାରିଲା ପରେ ମୁଁ ଆଉ ବଞ୍ଚି ନାରେ ନନ୍ଦିନୀ, ତୁ ମତେ ଛାଡ଼ିଦେ। ଏତେ ବଡ କଥା ଶୁଣି ସାରିଲା ପରେ ମୁଁ ଆଉ ବଞ୍ଚିବାକୁ ଚାହୁଁନି ରେ ନନ୍ଦିନୀ। କାହିଁକି ଏ ଜୀବନଟା ରଖିବି? ଯାହାକୁ ମୁଁ ସୁନା ମୁଣ୍ଡା ଭାବି ମୋ ମୁଣ୍ଡରେ ବସେଇଥିଲି, ସେଇଟା ତ ଗୋଟେ ସୁନା ମୁଣ୍ଡା ନଥିଲା, ଥିଲା ଗୋଟେ ବେଗି ଦିତକ। ଆଉ ମୋ ଝିଆରୀ, ଯାହାକୁ ଦେବତା ଭାବି ଏ ପାଦ ପୂଜା କରୁଥିଲା, ସେଇଟା ଦେବତା ନଥିଲା, ଗୋଟେ ରାକ୍ଷସ। ହଁ, ତୁ ପ୍ରମାଣ କରି ଦେଖେଇଦେଲୁ, ତୁ ସେଇ ବାପୁର ପୁଅ। ବାପ ଯେମିତି ପୁଅ ସେମିତି। ଆଉ ମା କଥା କଣ କହିବି? ବାଘୁଣୀ ପେଟରୁ କଣ ମଣିଷ ଛୁଆ ଜନ୍ମ ହୁଏ? ତମେ ମତେ ଅଭିଶାପ ଦିଅ ବାପା, ଏ ଘର ଛାଡି ରାସ୍ତାକୁ ଯାଉ ଯାଉ ଯେମିତି ଦେହରୁ ଜୀବନଟା ଚାଲି ଯାଉ, ଚାଲି। ଏ ନିହାର, ବୁଝୁନା ନିହାର? ଆରେ ଭାଇ, ଘୁରି ଯା। ଆରେ କାଟିବା ପାଇଁ ତ ତୋ ଜିଅନ୍ତା କଣ୍ଢେଇଟାକୁ ଏଇ ହାତରେ ଭାଙ୍ଗି ରୁଚି ଚୁରମାର କରିଦେଇଛି।
ଚୁପ୍ ହେଇଯାଅ, ବିଲକୁଲ ଚୁପ୍ ହେଇଯାଅ। କିଛି କୁହନି, କିଛି ବି କୁହନି ତମେ।
ଆରେ କଣ ତ ଆଉ କହିବା ପାଇଁ ବାକି ଅଛି ଯେ ମୁଁ ଆଉ କହିବି? ଆରେ ଏ ନିହାର, ଯାହାକୁ ମୋ ସାନ ବୋଉର ମର୍ଯ୍ୟାଦା ଦେବା କଥା, ତାକୁ ମୁଁ
ଚୁପ୍ ହବ ନା ନାହିଁ? ଅଧିକା ଠାରୁ ଅନେକ କିଛି କରିଛ ବୋଲି ମୁଁ ତମକୁ ଛାଡି ଦଉଛି, ଆଉ ଅନ୍ୟ କେ ହେଇଥିଲେ।
ଅନେକ ହେଇଥିଲେ, ଅନେକ ହେଇଥିଲେ କଣ କରିଥାନ୍ତୁ?
ମୁଁ ତାକୁ ଏଠି ମାରି ଦେଇଥାନ୍ତି।
ସେଇଆ କରେ ନିହାର, ଆରେ ସେଇଆ କର। ଆରେ ସେତିକି ହେଇଗଲେ ସବୁ କିଛି ଶେଷ ହେଇଯିବ ରେ। ଆରେ ରାସ୍ତାରୁ କଣ୍ଟା ହଟିଯିବ ଆଉ ନନ୍ଦିନୀ।
କାହିଁକି ନନ୍ଦିନୀର ନାଁଟା ମୁହଁରେ?
ପାପର ପ୍ରାୟଶ୍ଚିତ କରିବି ଲୋ ନନ୍ଦିନୀ, କେବଳ ମୋ ପାପର ପ୍ରାୟଶ୍ଚିତ କରିବି।
ଯାଅ, ସେଇ ଜେଲ ଯାଇକି ଦେଖିବ ଏ ନନ୍ଦିନୀ କୋଉଠି ଅଛି ଆଉ କେମିତି ଅଛି।
ଶୁଣ, ତୋ ବାପା ମାଙ୍କର ପରିଚୟ ତୁ ଶୁଣି ଦେଇଯା।
ନାଇଁ ବାପା।
ଜେଲରୁ ଫେରିଲେ ତୁ ସେମାନଙ୍କ ପାଖକୁ ଚାଲିଯିବୁ।
ନାଇଁ ବାପା, ନାଇଁ। ଜୀବନ ଆରମ୍ଭରୁ ମୁଁ କେବଳ ଏତିକି ଜାଣିଛି, ତମେ ମୋ ମା, ତମେ ମୋ ବାପା, ତମେ ମୋର ସବୁ କିଛି। ନିହାର, ତୁ ମତେ ଅଭିଶାପ ଦେ ରେ ଭାଇ, ଅଭିଶାପ ଦେ।
ଏ ନିହାରଟା ତମ ପାଇଁ ମରିଯାଇଛି।
ଏ ନିହାର।
ମୁଁ କେବଳ ଏତିକି ଭାବୁଛି, ଟିକି ଟିକି ପାଦରେ ଚାଲୁଥିଲା ବେଳେ ଯୋଉ ଭାଇ ମୋ ହାତ ଧରି ବାଟ ଚଲେଇଥିଲା, ଆଜି ମୋ ସେ ଭାଇଟା ମୋ ହାତଟାକୁ କାଟିଦେଲା କେମିତି? ଯୋଉ ଭାଇ ତା ପେଟରୁ କାଟି ମୋ ପାଇଁ ସୁନାର ୱାଚ ତିଆରି କରିବ ବୋଲି ଦିନ ରାତି ଏକ କରି ଦେଇଥିଲା, ଆଜି ମୋର ସେ ଜୀବନ କଣ୍ଢେଇଟାକୁ ଭାଙ୍ଗିଦେଲା କେମିତି? ପିଲାବେଳେ ହାତରୁ ପଡି କଣ୍ଢେଇଟା ଭାଙ୍ଗି ଯାଉଥିଲେ ଯାହାର ଅଧା ରକ୍ତ ଶୁଖି ଯାଉଥିଲା, ଆଜି ମୋ ସେ ଜୀବନ କଣ୍ଢେଇଟାକୁ ଭାଙ୍ଗିଦେଲା କେମିତି? କେମିତି ଭଗବାନ, କେମିତି, କେମିତି, କେମିତି? କହିଦିଅ ତାର ପରିଚୟ, କହିଦିଅ ତାର ଠିକଣା। ଜେଲରୁ ଫେରି ସେ ସିଧା ସେମାନଙ୍କ ପାଖକୁ ଚାଲିଯିବ। ଦରକାର ନାହିଁ ମୋର ଭାଇ, ଦରକାର ନାହିଁ ମୋର ସ୍ନେହ, ଦରକାର ନାହିଁ ମୋର ସମ୍ପର୍କ, କିଛି ଦରକାର ନାହିଁ ମୋର।
ଏ ଦରକାର ନାହିଁ। ସେମାନଙ୍କ ପରିଚୟ ଦିଅନି ବାପା, ମୋର ସେମାନଙ୍କ ପରିଚୟ ଜାଣିବା ଦରକାର ନାହିଁ। କେବଳ ଜେଲ ଯିବା ପୂର୍ବରୁ ମୋର ଟିକେ ତମ ପାଦ ଧୂଳି ଦରକାର।